ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ବୋଧହୁଏ ଇ ଶ୍ରମ କାର୍ଡ଼ ବନେଇଥିବେ। ତେବେ ଇ ଶ୍ରମ କାର୍ଡ଼ରେ ଆସୁଛି ବହୁତ ବଡ଼ ଖୁସି ଖବର, ଯାହା ଆପଣମାନଙ୍କୁ ସମସ୍ତଙ୍କୁ ମିଳିବାକୁ ଯାଉଛି ଟଙ୍କା। କେତେ ଟଙ୍କା ମିଳିବ, କେବେ ସୁଦ୍ଧା ମିଳିବ, ଟୋଟାଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରାଜ୍ୟରେ ଏବେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସୁଛି କିଛି ନୂଆ ଖବର। ଆମ ଓଡ଼ିଶାରେ ଲେବର କାର୍ଡ଼ ଥିଲେ ବହୁତ ପ୍ରକାର ବେନିଫିଟ୍ ମିଳିଥାଏ, ଯେପରି ସାଇକେଲରେ ଟଙ୍କା, ଘର ତିଆରି କରିବା ପାଇଁ ଟଙ୍କା ଏବଂ ବିବାହ ହେଲେ ଲେବର କାର୍ଡ଼ଧାରୀଙ୍କୁ ମିଳିଥାଏ ଟଙ୍କା। ଠିକ୍ ସେମିତି ଏବେ କେନ୍ଦ୍ର ସରକାର ଆଉ ଏକ ଇ ଶ୍ରମ କାର୍ଡ଼ ଲଞ୍ଚ କରିଥିଲେ, ଯେଉଁଟା ଆପଣମାନେ ବୋଧେ ନିଶ୍ଚୟ ତିଆରି କରିଥିବେ। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ବନେଇଛନ୍ତି, ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି ପ୍ରଥମ କିସ୍ତିର ଟଙ୍କା। ଆଉ କିଛି ମାସ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ଯେପରି ଉତ୍ତରପ୍ରଦେଶରେ ଏହି ଇ ଶ୍ରମ ଧାରୀକୁ ସରକାର ଜାରି କରିଥିଲେ ଟଙ୍କା ଦେବାକୁ ଏବଂ ପ୍ରଥମ କିସ୍ତି 500 ଟଙ୍କା, ଦ୍ୱିତୀୟ କିସ୍ତି ମଧ୍ୟ 500 ଟଙ୍କା, ଏହିପରି ସେମାନଙ୍କୁ ମୋଟ 2000 ଟଙ୍କା ମିଳିସାରିଛି। ଠିକ୍ ସେମିତି ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଆମ ଓଡ଼ିଶାରେ ମଧ୍ୟ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଟଙ୍କା, ଯେଉଁଥିରେ ପ୍ରଥମ କିସ୍ତି ମିଳିବ ବୋଲି ସୂଚନା ମିଳୁଛି। ଏଥିରେ 500 ଟଙ୍କା ଲେଖାଏଁ ଆସିବ ଆପଣଙ୍କ ଖାତାକୁ। କେବେ ସୁଦ୍ଧା ଆସିବ ସେଇଟା ଦେଖନ୍ତୁ, ଜୁଲାଇ କିମ୍ବା ଅଗଷ୍ଟ ସୁଦ୍ଧା ଆପଣଙ୍କ ଖାତାକୁ ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି ସୂଚନା ରହିଛି। ଯଦି ଆପଣଙ୍କର ଆକାଉଣ୍ଟ କିମ୍ବା କିଛି ବି ଇନଫର୍ମେସନ୍ ଭୁଲ ଥାଏ, ତାହେଲେ ଇ ଶ୍ରମ କାର୍ଡ଼ରେ ଆପଣ ନିକଟସ୍ଥ CSC ସେଣ୍ଟରକୁ ଯାଇ ସେଇଟା ପୁଣି କରେକ୍ସନ୍ କରି ଅପଡ଼େଟ୍ କରିନିଅନ୍ତୁ ଏବଂ ଆପଣଙ୍କ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଥମ କିସ୍ତି ପାଇବାକୁ ଆପଣ ଚାହିଁ ରହିଥାନ୍ତୁ। ଅତି ଶୀଘ୍ର ଆପଣଙ୍କ ଖାତାକୁ ଆସିବ ଟଙ୍କା। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଇନଫର୍ମେସନ୍। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।